ଓଟିଭିର ସାମ୍ବାଦିକଙ୍କୁ କ୍ରୀଡ଼ା ସଚିବଙ୍କ ଦୁର୍ବ୍ୟବହାରକୁ ନେଇ ସାରା ରାଜ୍ୟରେ ତେଜିବାରେ ଲାଗିଛି କ୍ଷୋଭ ଏବଂ ଅସନ୍ତୋଷ। ରାଜ୍ୟର ସବୁ ଅଞ୍ଚଳର ସାମ୍ବାଦିକମାନେ ଏହି ଘଟଣାକୁ ଭର୍ତ୍ସନା କରିଛନ୍ତି।
ଜବରଦସ୍ତି ଗୋଟେ ଜିନିଷକୁ ମଣିଷ ଜାଗାରେ କୁହାଯିବ, I am not talking, please take ସେମିତି କିଛି ତ
କହିଛନ୍ତି, ଓଟିଭି କୌଣସି ଭୁଲ କରିନାହିଁ, ବରଂ କ୍ରୀଡ଼ା ସଚିବ OTV ସାମ୍ବାଦିକଙ୍କୁ ଏପରି ବ୍ୟବହାର କରି ବଡ଼ ଭୁଲ କରିଛନ୍ତି। ଗଣମାଧ୍ୟମକୁ କିଭଳି ବ୍ୟବହାର ଦେଖାଇବା ଉଚିତ ତାହା ବରିଷ୍ଠ ପ୍ରଶାସକ ଶିଖିବା ଉଚିତ ବୋଲି ମତ ଦେଇଛନ୍ତି ସାମ୍ବାଦିକମାନେ।
କାଲି ବହୁତ କିଛି ହେଇଛି କନସିଡରିଂ। Anyway, sir, I will waiting with ଏମିତି ବିହେଭ୍ କରିବାଟା ଠିକ୍ ନୁହେଁ ସାର୍।
ଇଏ ଗଣତନ୍ତ୍ରର ଘୋର ବିରୋଧୀ ଆଉ ଏ ହିଟଲରୀ ଶାସନର ଗୋଟେ ନମୁନା। ବିଶାଲ ଦେବ ଯେଉଁ ଆଚରଣ କରିଛନ୍ତି ତାହା ଅତ୍ୟନ୍ତ ଅଗଣତାନ୍ତ୍ରିକ ଏବଂ ତାଙ୍କ ସୀମା ବାହାରକୁ ଯାଇଛନ୍ତି। ପ୍ରକୃତରେ ଗଣମାଧ୍ୟମର ସ୍ୱାଧୀନତାରେ ଏପରି ହସ୍ତକ୍ଷେପ କରିବାକୁ କାହାର ଅଧିକାର ନାହିଁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ମର୍ଯ୍ୟାଦା ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ।
ଜଣେ ବରିଷ୍ଠ ପ୍ରଶାସକ ଓଟିଭିର ପ୍ରତିନିଧିଙ୍କ ପ୍ରତି ଏଭଳି ବ୍ୟବହାର ଦେଖାଇଲେ, ଯାହା ଆମେ ସମସ୍ତେ ଭିଜୁଆଲରେ ଦେଖିଛୁ, ତା ନିଶ୍ଚିତ ଭାବରେ ନିନ୍ଦନୀୟ। କାରଣ ସିଏ ଯଦି ତାକୁ ଗ୍ରହଣ କରିକି, ସେ ଭିଜୁଆଲକୁ ଗ୍ରହଣ କରିକି ସେ ଦୋଷରତାକୁ ସମାଧାନ କରିବାର ଉଦ୍ୟମ କରିଥାନ୍ତେ, ବରଂ ସେ ପ୍ରଶଂସାର ପାତ୍ର ହୋଇପାରିଥାନ୍ତେ।
ଏ ଘଟଣା ନୀତି ନିହାତି ନିନ୍ଦନୀୟ, କାରଣ ଜଣେ IAS ଅଧିକାରୀ ସର୍ବପ୍ରଥମେ ସରକାରୀ କର୍ମଚାରୀ ଆଚରଣ ବିଧିରେ ଯେଉଁ ଆଚରଣ ଉଚ୍ଚାରଣର ବ୍ୟାଖ୍ୟା କରାଯାଇଛି ତା ବିରୁଦ୍ଧରେ ଜ୍ଞାନ ହାସଲ କରିବା ଦରକାର ଏବଂ ସାଧାରଣଙ୍କୁ ଗଣମାଧ୍ୟମ କେମିତି ବ୍ୟବହାର କରିବା ଦରକାର ତାହା ଶିଖିବା ଦରକାର।